ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ସମୟ ଅନୁସାରେ ବା ସମୟ ଗଡ଼ିବା ଅନୁସାରେ ହିମାଚଳରେ କଡ଼ା ପ୍ରତିଦ୍ୱନ୍ଦିତା ବର୍ତ୍ତମାନ ସାମ୍ନାକୁ ଆସୁଛି। କେତେବେଳେ ଭାରତୀୟ ଜନତା ପାର୍ଟି ଉଠୁଛି ତ କେତେବେଳେ କଂଗ୍ରେସ ଉଠୁଛି ଏବଂ ଏହାରି ଭିତରେ ଜଣାପଡୁଛି କି ହିମାଚଳ ପ୍ରଦେଶରେ ଗୋଟେ କଡ଼ା ମୁକାବିଲା ବା କଡ଼ା ଫାଇଟ୍ ହେଉଛି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ହିମାଚଳ ପ୍ରଦେଶରେ 32ଟି ଆସନରେ ଆଗୁଆ ଚାଲିଥିବା ବେଳେ କଂଗ୍ରେସ 33ଟି ଆସନରେ ଆଗୁଆ ଚାଲିଛି। ହିମାଚଳ ପ୍ରଦେଶର ସର୍ବମୋଟ ବିଧାନସଭା ଆସନ ହେଉଛି 68 ଏବଂ ମ୍ୟାଜିକ୍ ନମ୍ବର ହେଉଛି 35। 35 ଯିଏ ହାସଲ କରି ନେଉଛି, ସେ ସରକାର ଗଠନ କରିବ। ଏବଂ ହିମାଚଳ ପ୍ରଦେଶର ରେକର୍ଡ କହୁଛି, ଯିଏ 5 ବର୍ଷ ସରକାରରେ ରୁହେ, ଲୋକେ ତାକୁ ରିପିଟ୍ କରାନ୍ତି ନାହିଁ। କିନ୍ତୁ ତା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ଆଶା ବାନ୍ଧି ବସିଛି କି 5 ବର୍ଷ ପୁଣି ଥରେ ସରକାରକୁ ଆସିବ। କିନ୍ତୁ ଏସବୁ ଭିତରେ ଆପଣ ଟ୍ରେଣ୍ଡ ଦେଖୁଛନ୍ତି, ହିମାଚଳ ପ୍ରଦେଶରୁ ପ୍ରତିଟି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି।
ତେବେ ଏନେଇକି ଅଧିକ ବର୍ତ୍ତମାନ ସିଧାସଳଖ ଆମର ଯେଉଁ ଟିମ୍ ଅଛି ଅଧିକ ରେଜଲ୍ଟ ଅପଡେଟ୍ ପାଇଁ, ସେ ନେଇକି ମଧ୍ୟ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ କଂଗ୍ରେସ 33ଟି ଆସନରେ ବର୍ତ୍ତମାନ ଆଗରେ ଚାଲିଛି, ବିଜେପି 32ଟି ଆସନରେ ଆଗରେ ଚାଲିଛି। ହିମାଚଳରେ କଂଗ୍ରେସ ଏବଂ ବିଜେପି ଭିତରେ ସେ ଟକ୍କର ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଇଲେକ୍ସନ ମାନେ ନ୍ୟୁଜ 18 ଓଡ଼ିଆ ଏବଂ ସବୁଠୁ ଆଗୁଆ ଓ ସଠିକ ଫଳାଫଳ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏହି କ୍ରମରେ ହିମାଚଳ ପ୍ରଦେଶର ସିମଲା ରୁରାଲ ପାଇଁ କଂଗ୍ରେସର ଯେ ପ୍ରାର୍ଥୀ ଥିଲେ ବିକ୍ରମାଦିତ୍ୟ ସିଂ, ସେ ବର୍ତ୍ତମାନ ଆଗରେ ଚାଲିଛନ୍ତି। ଏବଂ ପୂର୍ବରୁ ରେକର୍ଡ କଥା କୁହାଯାଉଥିଲା, କାହିଁକିନା ସରକାର ସେଠି ପରିବର୍ତ୍ତନର ଗୋଟେ ଧାରା ରହିଆସିଛି, ପ୍ରତ୍ୟେକ 5 ବର୍ଷରେ ସେଠି ସରକାର ପରିବର୍ତ୍ତନ ହେବାଟା ଥୟ ହୋଇଥାଏ। କିନ୍ତୁ ଏଥର ରିୱାଜ ପରିବର୍ତ୍ତନ ହେଉଛି ନା ସରକାର ବିରୋଧୀ ହାୱାର ଫାଇଦା ନେବାକୁ ଚେଷ୍ଟା କରାଯାଉଛି, ସେ ସବୁ ଉପରେ ନଜର ରହିଛି ବର୍ତ୍ତମାନ ହିମାଚଳରେ।
ବିଲକୁଲ, କିନ୍ତୁ ଏହାରି ଭିତରେ କଂଗ୍ରେସ ନିଶ୍ଚୟ ନିରାଶ ହେଉଥିବ, କାରଣ ଗୁଜରାଟର